ଟ୍ରିଟମେଣ୍ଟ ଆରମ୍ଭ ଲାଇଭ୍ କର, ଗୋଟେ ଲୋକ ପଚାର। 2011 ମସିହାରେ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ କରୁଛି। ଆର ବର୍ଷ କୁମ୍ଭମେଳା ଆସିନଥିଲି, ଥିଲି ମୁଁ ପ୍ରୟାଗରାଜରେ ଥିଲି। ଏତେ ଲକ୍ଷ କିଲୋମିଟର ଲାଇନ୍ ଲାଗୁଥିଲା ଲୋକମାନେ। ଦେଖିବେ ନ୍ୟାସନାଲ୍ ଚ୍ୟାନେଲ୍ ସବୁଗୁଡ଼ା ମୁଁ ଲାଇଭ୍ ସୁଯୋଗ ଦିଅ, ଲକ୍ଷ ଲକ୍ଷ ଲୋକଙ୍କୁ ଭଲ କରି ଦେଖେଇଛି। 2011 ମସିହାରେ ଶିବଙ୍କର ବରଦାନ ମିଳିଛି, ସେଇ କିନ୍ତୁ ଲୋକଙ୍କ ସେବା ଚାଲୁଛି। ଆଜି 15 ବର୍ଷ ହେଇଗଲାଣି, 16 ବର୍ଷ। ସତ୍ୟରେ ରହିଲେ ସବୁ ଠିକ୍, ମିଛ କେତେ ଦିନ କରିପାରିବ? ଧର୍ମ ରହିଲେ ମୁଁ ରହିବି, ଆପଣଙ୍କ ସେବା କରିବି। ଧର୍ମ ରହିଲେ ନ ରହିଲେ ମୁଁ କେମିତି ରହିବି? ପ୍ରକୃତ ଜଣେ ସନାତନ ଧର୍ମ ରହିବ, ତା ପାଖରେ ଜାତିବାଦ ନାହିଁ। ମୋ ପାଖରେ ଦେଖନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସେବା ପାଉଛନ୍ତି। ମୁଁ କାହାକୁ ତ ମନା କରୁନି କି ଧନୀ ଗରିବ କିଛି ଅଛି। ମୁଁ ତ ଆଶା ଆରମ୍ଭ ଦିନଟା ରବିବାରଟା ଆସୁଛି, ମଝିରେ 2 ଦିନ ଆସିନଥିଲି। 2024ରେ ଯେତେବେଳେ ଆମେ କରିଥିଲୁ, ସେମିତିଆ ତ ହେଇନି, ଯାହା ଚଳିଛି। ଏଇ ଛିଡ଼ା ହେଇ ଲାଇଭ୍ କର, ଏଇ ଛିଡ଼ା ହେଇ ଲାଇଭ୍ କର। ଗୋଟେ ଟ୍ରିଟମେଣ୍ଟ ଆରମ୍ଭ ଲାଇଭ୍ କର, ଗୋଟେ ଲୋକ ପଚାର। ମୋ କଥା କାହିଁ ମୁଁ କହିବି? 2011 ମସିହାରେ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ କରୁଛି। ଆର ବର୍ଷ କୁମ୍ଭମେଳା ଆସିନଥିଲି, ଥିଲି ମୁଁ ପ୍ରୟାଗରାଜରେ ଥିଲି। ଏତେ ଲକ୍ଷ କିଲୋମିଟର ଲାଇନ୍ ଲାଗୁଥିଲା ଲୋକମାନେ। ଦେଖିବେ ନ୍ୟାସନାଲ୍ ଚ୍ୟାନେଲ୍ ସବୁଗୁଡ଼ା ମୁଁ ଲାଇଭ୍ ଦେଖିଥିବେ। ପ୍ରତ୍ୟେକ ଦିନ ନୂଆ ନୂଆ କେସ୍ ହେଉଛି, ଆଉ ପ୍ରତ୍ୟେକ ଦିନ ମେଡ଼ିକାଲ କଲେଜ ଲୋକମାନେ ଟ୍ରିଟମେଣ୍ଟ ହେଉଛି, ବହୁତ ଲୋକ ସଫଳ ହେଉଛି। ଖୁସି ଲାଗେ ଯେ ମୁଁ କିଛି ଲୋକଙ୍କ ସେବା କରିପାରୁଛି। ସେମିତି କେଉଁ ଫ୍ରି ଚାଲିଛି, ଫ୍ରି ଟ୍ରିଟମେଣ୍ଟ। ସୁଯୋଗ ଦିଅ, ଲକ୍ଷ ଲକ୍ଷ ଲୋକଙ୍କୁ ଭଲ କରି ଦେଖେଇଛି।
ସେଇଠୁ ଲାଇନ୍ କରେ, ଏ ଦି ଜଣ
ଗୋଟେ ଲୋକ ପଚିଶ ନିଅନ୍ତୁ। 2011 ମସିହାରେ ଶିବଙ୍କର ବରଦାନ ମିଳିଛି, ସେଇ କିନ୍ତୁ ଲୋକଙ୍କ ସେବା ଚାଲୁଛି। ଆଜି 15 ବର୍ଷ ହେଇଗଲାଣି, 16 ବର୍ଷ। ବହୁତ ଦୁନିଆ ସବୁ କ'ଣ ଅଛି? ତମେ ସତ୍ୟ ଅଛି, ପରୀକ୍ଷା ଦେଇ ଚାଲିବ, ନୂଆ କଥା କ'ଣ ଅଛି? ସତ୍ୟରେ ରହିଲେ ସବୁ ଠିକ୍, ମିଛ କେତେ ଦିନ କରିପାରିବ? କାହାକୁ ମୋତେ ମୋର ଲକ୍ଷ୍ୟ ନୁହେଁ କି କାହାକୁ ଟିପ୍ପଣୀ ଦେବିନି, କାରଣ ସମସ୍ତେ ସନାତନ ଧର୍ମର ଅଛନ୍ତି। କିଏ କ'ଣ ପାଇଁ ସାଜିଗଲା ସେ ବିଷୟରେ ମୁଁ କହିପାରିବିନି। କାରଣ ଏତିକି ମୋ ଧର୍ମ, ତାପରେ ସେବା। କାରଣ ଧର୍ମ ରହିଲେ ମୁଁ ରହିବି, ଆପଣଙ୍କ ସେବା କରିବି। ଧର୍ମ ରହିଲେ ନ ରହିଲେ ମୁଁ କେମିତି ରହିବି? କୌଣସି ଜାତି ଧର୍ମ ପାଇଁ ନାହିଁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ସମାନ। ଆପଣ ଥରେ ଗୋଟେ କଥା କହିଲେ, ଗୋଟେ କହିଲେ ମୁଁ କାହାକୁ ନେଇ ସେବା କରୁଛି? ଜଗନ୍ନାଥ, ଶିବ ଅଛନ୍ତି, ଏମାନେ ଅଛନ୍ତି, ବହୁତ ଧର୍ମ। ମୋ ଧର୍ମ କ'ଣ? ମୁଁ ଛାଡ଼ିକି ସେବା କରିପାରିବି କି? ମୋ ଧର୍ମରେ, ସନାତନ ଧର୍ମରେ ୟୁନିଭର୍ସାଲ, ସମସ୍ତଙ୍କୁ ନେଇକି ସାର୍ବଭୌମ ନେଇକି ଚାଲୁ। ଆମ ଧର୍ମରେ ଏତେ ତିକ୍ତତା ନାହିଁ କି ଭେଦଭାବ ନାହିଁ, କିନ୍ତୁ ଯେଉଁମାନେ ଆମ ଧର୍ମକୁ ନେଇ ସମାଲୋଚନା କରନ୍ତି, ଛାଡ଼ନ୍ତୁ। ସେଗୁଡ଼ା କିଛି ନା, ମୁଁ କିନ୍ତୁ ମୋ ଯେ ଭଗବାନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହଉ। ସମସ୍ତେ ଯେଉଁମାନେ ହିନ୍ଦୁ, ସନାତନ, ଶୂଦ୍ର ହଉ, ଇଏ ହଉ, ସମସ୍ତେ ଭଗବାନ ଦର୍ଶନ କରନ୍ତୁ। ମୁଁ ଆଜି ବି କହିଛି, ଜାତି ତ ବହୁତ କାଳରୁ ରହିଛି। ଚାରିଟା ଜାତି, ବ୍ରାହ୍ମଣ, ବୈଶ୍ୟ, କ୍ଷୁଦ୍ର, କ୍ଷତ୍ରିୟ ଏଭଳିଆ ଅଛି। ତେଣୁ ଜାତି କଥା ଆଗରୁ ଅଛି, ତ କ'ଣ ଅଛି? ଆମେ ତ ଏବେ କାହାକୁ କହୁନୁ। ଏଇଠି ମୁଁ ପ୍ରଥମ ସବୁବେଳେ ମୁଁ କହିଛି, ମୋ ଧର୍ମ ମୋ ପାଇଁ ମୋ ଧର୍ମ। ମୁଁ ଗୋଟିଏ କଥା କହିବି, ଧର୍ମ ଆମେ।
ଯେଉଁ ସନାତନୀ, ଆମେ ଯଦି ପ୍ରକୃତ ଜଣେ ସନାତନ ଧର୍ମ ରହିବ, ତା ପାଖରେ ଜାତିବାଦ ନାହିଁ। ମୋ ପାଖରେ ଦେଖନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସେବା ପାଉଛନ୍ତି। ମୁଁ କାହାକୁ ତ ମନା କରୁନି କି ଧନୀ ଗରିବ କିଛି ଅଛି କି ଜାତି କ'ଣ ଫେରେଇ ଦେଉଛ, ତୁ ପଛୁଆ, ଏ ଛା ନା। ମୋ ପାଇଁ ସମସ୍ତେ ସମାନ। ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ତା ସତ୍ତ୍ୱେ ବି ମୋ ପାଇଁ ମୋ ଠାକୁର ବଡ଼, ମୁଁ ସାନ। ମୁଁ ଜାଣିନି, ମୋତେ ସେଟା ବରଦାନ ମିଳିଛି, ମୁଁ ମୋର ସାଧନା କିଛି କରିନି। କହିପାରିବିନି, କାହା ଭାଗ୍ୟରେ ଲଟେରୀ ଲାଗେ ସେ ଭଗବାନ ଜାଣନ୍ତି। ଜାଣିନି ମୁଁ, କିନ୍ତୁ ମୋ ପାଖରେ ଯଦି ଶକ୍ତି ଅଛି, ଅମୃତ ଶକ୍ତି, ଏଇଠି ଛିଡ଼ା ହବ, ଆପଣ ଆଖି ଆଗରେ ଦେଖିବେ। ଦେଖିକି ତାଙ୍କ କଥା ଅନୁଭବ କରିକି ନହେଲେ ଏଟା କରିପାରୁଛି କି ନୁହଁ। ଏଇଠି ଦେଖିବ।